ଯେ ଓଡ଼ିଶାର ଗୋଟେ ବହୁତ ବଡ଼ ହୋଟେଲକୁ ଏ କଂଗ୍ରେସ ଆଉ ଲାଲୁ ଯାଦବ ୟାଙ୍କ ସରକାର ସମୟରେ ହଡ଼ପ କରାଯିବାର ଷଡ଼ଯନ୍ତ୍ର କରାହେଇଥିଲା। ଦେଖନ୍ତୁ, ଏଇଟା ଚାର୍ଜସିଟ୍ ନୁହେଁ, ଏଇଟା ଚାର୍ଜ ଫ୍ରେମ୍ ହେଇଛି। ମାନ୍ୟବର ଦିଲ୍ଲୀର ଗୋଟେ କୋର୍ଟର ସ୍ପେଶାଲ ଜଜ୍ ଯିଏ ଏଇ ଘଟଣାକୁ ଇନଭେଷ୍ଟିଗେସନ୍ ମାନେ ପୋଲିସ ଇନଭେଷ୍ଟିଗେସନ୍ ଯେଉଁ ସିବିଆଇ କରିଥିଲା, ତାକୁ ଡକୁମେଣ୍ଟକୁ ଦେଖିଲା ପରେ ଆଜି ଚାର୍ଜ ଫ୍ରେମ୍ କରିଛନ୍ତି। ଏବଂ ପୁରୀରେ ଲାଲୁ ଯାଦବ ଯେତେବେଳେ ରେଲୱେ ମନ୍ତ୍ରୀ ଥିଲେ 2004ରୁ 9, ସେହି ସମୟରେ ଓଡ଼ିଶାର ଗୋଟେ ପୁରୁଣା ହୋଟେଲ ଯେଉଁଟା ପୁରୀରେ ଥିଲା, ଗୋଟେ ବହୁତ ହେରିଟେଜ୍ ପୁରୁଣା ହୋଟେଲ ଥିଲା ବିଏନ୍ଆର୍ ହୋଟେଲ ଭାବରେ, ସେଇ ବିଏନ୍ଆର୍ ହୋଟେଲକୁ ଲାଲୁ ଯାଦବ ଯେତେବେଳେ ରେଳମନ୍ତ୍ରୀ ଥିଲେ, ତାକୁ ସିଏ ଇଲିଗାଲ ଟେଣ୍ଡର କରିକିରି ବିକିଦେବାର ଗୋଟେ ଯୋଜନା କରିଥିଲେ, ଯେଉଁଥିରେ ସିବିଆଇ ପାଇଥିଲା ଡକୁମେଣ୍ଟ, ପ୍ରମାଣ ପାଇଥିଲା ଯେ ସେଇ ଯେଉଁ ଇଲିଗାଲ, କେବଳ ପୁରୀ ନୁହେଁ, ଝାଡ଼ଖଣ୍ଡର ରାଞ୍ଚିରେ ମଧ୍ୟ ସେଭଳି ସମାନ ଘଟଣା ହେଇଥିଲା। ସେଇ ଘଟଣାରେ ଦୁଇଟି ହୋଟେଲକୁ ବିକ୍ରି କରି ବେନାମୀ ପ୍ରପର୍ଟି ଆଉ ବେନାମୀ ଟଙ୍କା ଲାଲୁ ଯାଦବଙ୍କର ପତ୍ନୀ ରାବିଡ଼ି ଦେବୀ ଏବଂ ତାଙ୍କ ପୁତ୍ର ତେଜସ୍ୱୀ ଯାଦବ, ଯିଏ ଆଜିକାଲି ସମ୍ବିଧାନ ସୁରକ୍ଷା ପାଇଁ ବାହାରିଛନ୍ତି, ତାଙ୍କ ଦୁଇ ଜଣଙ୍କ ଆକାଉଣ୍ଟକୁ ଆସିଥିଲା। ଏବଂ ଏ ଘଟଣା ଘଟିଥିଲା ୟୁପିଏ ସରକାର ସମୟରେ। ଏ ଘଟଣାର ପ୍ରଥମ ଆଲିଗେସନ୍ ମଧ୍ୟ ସେ ୟୁପିଏ ସରକାର ସମୟରେ ଆସିଥିଲା ଏବଂ ୟୁପିଏ ସରକାର ସମୟରେ ସିବିଆଇ ସେ ଘଟଣାର ଇନଭେଷ୍ଟିଗେସନ୍ କରିଥିଲା, କିନ୍ତୁ ମଝିରେ ବନ୍ଦ କରିଦେଇଥିଲା। ପରବର୍ତ୍ତୀ ସମୟରେ ଏ ଘଟଣାର ଇନଭେଷ୍ଟିଗେସନ୍ ହେଲା ଏବଂ ଆଜି ଦିଲ୍ଲୀର କୋର୍ଟ ଯେଉଁ ଅବଜରଭେସନ୍ ଦେଇଛନ୍ତି, ମାନ୍ୟବର କୋର୍ଟ କହିଛନ୍ତି ଯେ "You engaged in a conspiracy and abused your position as a public servant." ଅର୍ଥ ଲାଲୁ ଯାଦବ ଜଣେ ପବ୍ଲିକ ସର୍ଭାଣ୍ଟ ହିସାବରେ ତାଙ୍କ ପୋଜିସନ୍ର ଅପବ୍ୟବହାର କରିଛନ୍ତି ଆଉ ଷଡ଼ଯନ୍ତ୍ର କରିଛନ୍ତି। "You influenced tender and manipulated eligibility condition." ତେଣୁ ତାପରେ ଯେଉଁ କଥା ମଧ୍ୟ ଆସିଛି ଯେ ଯେଉଁ transfer of the effective control over this land parcel to Rabri Devi and Tejashwi Yadav. ମାନେ କୋର୍ଟ କହିଛନ୍ତି ଯେ ଏ ଯେଉଁ ଦୁଇଟି ହୋଟେଲ, ପୁରୀର ବିଏନ୍ଆର୍ ହୋଟେଲ ଆଉ ରାଞ୍ଚିର ବିଏନ୍ଆର୍ ହୋଟେଲ, ଏ ଦୁଇଟି ଜାଗାର ଜମି ଏବଂ ହୋଟେଲ ପ୍ରପର୍ଟିକୁ ଆପଣ ନିଜ ପୁଅ ଆଉ ପତ୍ନୀଙ୍କ ନାଁରେ ଟ୍ରାନ୍ସଫର କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ପାଇଁ ଆଜିର ଦିନରେ ଏଇ ଯେଉଁ ଦିଲ୍ଲୀର କୋର୍ଟଙ୍କର ସ୍ପେଶାଲ ଜଜେସ୍ଙ୍କର ଯେଉଁ ଅବଜରଭେସନ୍ ଆଉ ଯେଉଁ ଚାର୍ଜ ଫ୍ରେମ୍ର ଯେଉଁ କଥାଟି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାର ଗୋଟେ ବହୁତ ବଡ଼ ହୋଟେଲକୁ ଏ କଂଗ୍ରେସ ଆଉ ଲାଲୁ ଯାଦବ ୟାଙ୍କ ସରକାର ସମୟରେ ହଡ଼ପ କରାଯିବାର ଷଡ଼ଯନ୍ତ୍ର କରାହେଇଥିଲା। ମୁଁ ଭାବୁଛି ଏ କୋର୍ଟ ଏଇ ଯେଉଁ ଦେଇଛନ୍ତି, ଏଇଟା ଓଡ଼ିଶାକୁ ବାସୀଙ୍କର ଯେଉଁ ଗୋଟେ ପୁରୁଣା ଥିଲା ଯେ ଚାଣକ୍ୟ ବିଏନ୍ଆର୍ ଗୋଟେ ପୁରୁଣା ବିଏନ୍ଆର୍ ହୋଟେଲ ଗୋଟେ ପୁରୁଣା ହୋଟେଲ। ଏବଂ କେବଳ ସେତିକି ନୁହଁ, ଆପଣ ଦେଖିଥିବେ ବିଗତ ଦିନରେ ଲାଲୁ ଯାଦବ 2-3 ଦିନ ତଳେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, 2 ଦିନ ତଳେ ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଆଜି ଯେତେବେଳେ କୋର୍ଟକୁ ଗଲେ ଚୌକିରେ ବସିକିରି ହ୍ୱିଲ୍ ଚେୟାରରେ ଗଲେ। ତେଣୁ ଇଏ କଂଗ୍ରେସ ଆଉ ଆରଜେଡି ଏ ଉଭୟଙ୍କ ମୁଖା ଧୀରେ ଧୀରେ ଖୋଲୁଛି। କେଉଁଭଳି ଭାବରେ ଦେଶକୁ ଲୁଟ୍ କରିବାର ଷଡ଼ଯନ୍ତ୍ର କରିଥିଲେ, ଇଏ ଧୀରେ ଧୀରେ ସାମ୍ନାକୁ ଆସୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।